ମୁଁ ବିଶେଷ ଭାବରେ କୃତଜ୍ଞ, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କ କ୍ଷେତ୍ରରେ। ଆଉ ଗୋଟିଏ ଆବେଦନ ନିବେଦନ ଆମର ପୂର୍ବରୁ ବହୁବାର ହେଇ ଆସୁଥିଲା ଯେ ରାଜ୍ୟ ଭତ୍ତା ପାଉଥିବା ସ୍ୱାଧୀନତା ସଂଗ୍ରାମୀମାନେ ଏବଂ ଅଣବନ୍ଦୀମାନେ, ଯେମିତି ୯,୦୦୦ ଟଙ୍କା ଅଣବନ୍ଦୀମାନେ ପାଉଥିଲେ, ତାଙ୍କର ଭତ୍ତା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ୧୫,୦୦୦ ଟଙ୍କା କରିବା ପାଇଁ। ସେଇଭଳି ରାଜ୍ୟ ଭତ୍ତା ପାଉଥିବା ୧୦,୦୦୦ ଟଙ୍କାକୁ ୨୦,୦୦୦ ଟଙ୍କା କରିବା ପାଇଁ ଏବଂ କେନ୍ଦ୍ର ଭତ୍ତା ଯେଉଁମାନେ ପାଉଛନ୍ତି ତା ସହିତ ଆହୁରି ୮,୦୦୦ ଟଙ୍କା ଏଠି ରାଜ୍ୟ ସରକାର ମଧ୍ୟ ତାଙ୍କୁ ପ୍ରଦାନ କରିବେ। ଗୋଟିଏ ବଡ଼ ଘୋଷଣା ଆଜି ଯେଉଁଟା କଲା, ଯେଉଁଟା ବହୁତ ବହୁତ ଦିନର ଦାବି ଥିଲା, କାରଣ ଆମେ ଯେଉଁମାନେ ଇମର୍ଜେନ୍ସି ଦେଖିଛୁ ଏବଂ ସେ ସମୟର କଳା ଶାସନକୁ ଭୋଗିଛୁ, ଅନେକ ପରିବାର ଅଛନ୍ତି ଯେଉଁମାନେ ଏକ ପ୍ରକାର ସେମାନେ ବହୁତ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ହେଇଗଲେ, ମାନସିକ ଭାରସାମ୍ୟ ମଧ୍ୟ ହରେଇଥିଲେ। ସେଭଳି ପରିବାରକୁ ଚିହ୍ନଟ କରି ଯେଉଁମାନେ ଜେଲ୍ ଯାଇଛନ୍ତି 19 ମାସ ମିସା ଆଇନ ବଳରେ, ସେମାନଙ୍କୁ ମଧ୍ୟ କେନ୍ଦ୍ର ରାଜ୍ୟ ସରକାର ୨୦,୦୦୦ ଟଙ୍କା ମାସିକ ଭତ୍ତା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏ ପ୍ରକାର ଭତ୍ତା ଆଗରୁ ପ୍ରଥମେ ମଧ୍ୟପ୍ରଦେଶର ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲେ ଏବଂ ଦଉଛନ୍ତି ଏବଂ ଓଡ଼ିଶା ସରକାର ବର୍ତ୍ତମାନ ତାକୁ ପ୍ରଦାନ କରିବେ। ଇଏ ଗୋଟେ ବଡ଼ ଘୋଷଣା। ଏ ଅନାଲୋଚିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ପାଠ୍ୟକ୍ରମରେ ଯେମିତି ରହିବ। ମୁଁ ଉଦାହରଣ ସ୍ୱରୂପ କହିବି, ରଘୁ ଦିବାକରଙ୍କ ସମ୍ପର୍କରେ ଆମେ ପ୍ରାୟ ସମସ୍ତେ ଜାଣନ୍ତି, ଯେଉଁମାନେ ରଣପୁରର ପ୍ରଜାମଣ୍ଡଳ ଆନ୍ଦୋଳନକୁ ଜାଣନ୍ତି। କିନ୍ତୁ ବେଜଲଗେଟ୍ ଯାହାକୁ ହତ୍ୟା କରିଥିଲେ, ଯେଉଁ ଅର୍ଜୁନ ରାଉତ, ତାଙ୍କ ସମ୍ପର୍କରେ କେହି ଜାଣନ୍ତି ନାହିଁ। ଏଇଭଳି ଅନେକ ଅନାଲୋଚିତ ଶହୀଦ ଅଛନ୍ତି, ଅନାଲୋଚିତ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁମାନଙ୍କ ସମ୍ପର୍କରେ ଆମେ ବିଶେଷ କିଛି ଜାଣନ୍ତି ନାହିଁ। ସେମାନଙ୍କର ଭୂମିକାକୁ ପାଠ୍ୟପୁସ୍ତକକୁ ଆଣିକି ବିଭିନ୍ନ ସ୍ତରରେ, ବିଭିନ୍ନ କ୍ଲାସରେ, କରିକୁଲମରେ ରଖିକି ଆମର ଉତ୍ତର ପିଢ଼ି ପାଖରେ ରଖିବାର ଆବଶ୍ୟକତା ଅଛି ଏବଂ ରାଜ୍ୟ ସରକାର ସେଇ ଦିଗରେ ମନୋନିବେଶ କରୁଛନ୍ତି।